ଆପଣ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ ଦେଖି 100କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗମାନେ, ଆମ ଏଠି ବଟେଶ୍ୱରରେ କେମିତି ନଈ ବଢ଼ି। ମୁଁ କେଉଁ ବର୍ଷ ବି ନଈ ବଢ଼ି ଦେଖିନି, ଏଇ ବର୍ଷ କିନ୍ତୁ ଦେଖିବି ନିଶ୍ଚୟ। ମାନେ ଏତେ ପାଣି ହେଇଯାଇଛି ନା ଠାକୁରଙ୍କ ପାଖରେ ଆମର, ମାନେ ଆମ ଠାକୁର ଅଧା ବୁଡ଼ିଛି, ଖଟ ବି ଭାସୁଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇକି ଆଣୁଛି, ଆପଣ ନିଶ୍ଚୟ ଏନ୍ଜୟ କରିବେ। ଦେଖନ୍ତୁ ସାଙ୍ଗମାନେ, ସେଦିନର ସିଂହଦ୍ୱାର ଆଉ ଆଜିର ସିଂହଦ୍ୱାର। ସାଇ, ଓ ସାଇ, ସେ ସିଂହ ପାଖକୁ ଗଲୁ, ସିଂହ ପାଖକୁ ଗଲୁ। ଆ ଯାଅ ଟିକେ ଦେଖିବା। ସେଲାନି ଗଲା।
ମାନେ କୋଉ ଜାଗାକୁ?
ସିଂହ ଜାଗାକୁ, ସିଂହ ପାଖକୁ।
ସିଂହ ସାମ୍ନାକୁ?
ହଁ, ଗଲା ହେଲାଣି। ଦେଖନ୍ତୁ, ସେଇଠୁ ପାଣିର ସେଇଠୁ ରଖୁ ରଖୁ କେତେ ଇଏ, ମାନେ ଆମର ସେଇଠୁ ଭାବନ୍ତୁ, ଆମର ପୁରା ଏତିକି ପାଣି ହେଇଯାଉଛି। ମନ୍ଦିର ସେଇ ଯାଏ ଗଲୁ।
ଯାଇପାରିବିନି।
ସେ ଯାଏ ଗଲେ ଆମର ଅଣ୍ଟେ ଅଣ୍ଟେ ପାଣି ହବ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଇଏ ହବ।
ଗାଧେଇଲା ପରେ ଯଦି
ଆବେ, ଏତେ ପାଣି ଜେଜେ କେମିତି ଯାଉଛନ୍ତି ନଈ ଗାଧେଇବାକୁ? ଦେଖନ୍ତୁ, ସେଠୁ ପୁରା ଦେଖନ୍ତୁ, ନଈରୁ ପାଣି କେମିତି ଆସିଛି ନା, ନଈରୁ ସେଠି ବହୁତ ବଢ଼ିଆ ହେଲା। ଏଇ ସେଇଠି ଗୋଟେ ଗାତ ଅଛି, ସେଇ ବାଟରେ ଏ ସବୁ ପାଣି ଆସି ସେଠି ପାଣି, ଏଠି ପାଣି, ସେଠି ପାଣି। ସେଠି ଗୋଟେ ଇଏ ଥିଲା, କଡ଼ା ହେଇଯାଇଛି। ଆଉ ତାପରେ ଏମିତି ସବୁ ମନ୍ଦିରକୁ ଯାଇଛି। ଆଉ ଅଣ୍ଟା ଖଟ ପୁରା ଭାସୁଛି। ଓକେ, ତ ସାଡ଼କୁ ବି ବହୁତ ଇଏ ଅଛି। ପାଟି କରିବୁ, ନହେଲେ ଭଲ କି ଫୋକସ୍ ହବନି। ପ୍ୟାଣ୍ଟ ଓଦା ହେଇଯିବ।
ଦେଖନ୍ତୁ, ଖଟ ବି କିଛି ଦେଖା ହଉନି, କୁଆଡ଼େ ରହିଛି ସାଇଡ଼ରେ, କିଛି ବି ଜଣା ପଡ଼ୁନି। ଦେଖନ୍ତୁ।
କେତେ ପାଣି ଥିଲା ଭିତରେ?
ର ତା ଭିତରେ ଶିବ ମନ୍ଦିରରେ ପୁରା ଫୁଲ, ଟୋଟାଲି ଫୁଲ ଫୁଲ ଭାସୁଛି।
ଆଉ
ଆଉ କ'ଣ, ଯାଉନ ଦେଖି ଆସିବ। ଏଇ ଦେଖନ୍ତୁ, ସମସ୍ତେ ପୁରା ପଳେଇ ଆଇଲେଣି। ରହିଥାନ୍ତୁ, ଦେଖାଉଛି। ଏଠି ଗୋଟେ ମନ୍ଦିର ଅଛି, ତା ଭିତରେ ପାଣି ଫୁଲ। ଏଇ ଦେଖନ୍ତୁ, ମନ୍ଦିରରେ ପାଣି ଫୁଲ ଅଛି, ଟୋଟାଲି ପୁରା ଭର୍ତ୍ତି ହେଇଯାଇଛି, ଟୋଟାଲି ପୁରା ଭର୍ତ୍ତି ହେଇଯାଇଛି। ନାଇଁ, ଦେଖନ୍ତୁ, ଟୋଟାଲି ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ। ଶୁଭମ ଦିକେ।
ଦର୍ଶକ ବନ୍ଧୁଙ୍କୁ ନେଇ ଆସ। ସାଇକେଲ ତା ଗୋଡ଼ ପାଖରେ କଣ ଗୋଟେ ସର୍ଚ୍ଚ ହେଇଗଲା।
ଗୋଟେ ଘଣ୍ଟା।
ଆଉ ଟିକେ ପୂର୍ବରୁ ଆପଣ ଦେଖିଥିଲେ ଖଟ ଗୋଟେ ଭାସୁଥିଲା, ଏଗୁଡ଼ା ବାହାର କରିଦିଆଯାଇଛି। ଖଟ, ମାଆଙ୍କ ଆଲଣା, ଏଠି ଡବା ଫବା ରୁହେ, ସବୁ ବାହାରକୁ ବାହାର ଯାଇଛି। ସେ ଡ୍ରମ୍ଟା ବି ବାହାର କରାଯାଏ। ଓ, ସେ ଡ୍ରମ୍ କୁଆଡ଼େ ଖରାପ ହେଇଗଲା ଦାନ ବାକ୍ସରୁ। ସେଟା ତ ଭାଙ୍ଗିଥିଲା।
ସେଟା ରହିଛି, ଏଇଠି ଥିବ।
ଦେଖନ୍ତୁ ଭିତରେ କେତେ ପାଣି। ମୁଁ ଭଲସେ ଦେଖେଇ ପାରୁନି, ହେଲେ ବି ଦେଖିବାକୁ ଚେଷ୍ଟା କରୁଛି। ଭିତରେ ବହୁତ ପାଣି ହେଇଯାଇଛି।
ଚାଲ।
ନାଳି ଅଛି।
ଏଠି ନାଳି ମୁହଁ ଅଛି।
ଚାଲୁନୁ, ଆଉ ତଳେ ଗୋଟେ ପାହାଚ ଅଛି।
ହଁ, ମୁଁ ଜାଣିଛି। ତାପରେ ଛାଡ଼ିକି ଏଠି, ତାପରେ ଭାଇ ଏଇଠି ଗୋଟେ ଥିବ, ହେଇ ଏଇଠି। ଆଉ ଭିତରକୁ ଗଲେ ଆମେ ବୁଡ଼ିଯିବୁ।
ସେ ଆଉ ଗୋଟେ ପାହାଚ ଅଛି।
ଗୋଟେ ପାହାଚ। ଏବେ ଆପଣଙ୍କୁ ଦେଖାଉଛି, ଦେଖିପାରିବୁ? ନେଇକି ଟିକେ ଦେଖେଇ ପାରିବୁ?
ଭିତରକୁ କଣ ଯାଇହବ?
ହଁ?
ଭିତରକୁ ଯାଇହବନି।
ଭିତରକୁ ତ ଯାଇପାରିବନି। ସେଇଠି ଟିକେ ଦେଖେଇ ପାରିବୁ? ସେମିତି କ'ଣ? ଏଇଟା ହେଉଛି ଆଡ଼େ ପୂର୍ବରୁ ସାଙ୍ଗମାନେ, ଆଉ ଟିକେ ପୂର୍ବରୁ ଆପଣ ଦେଖିଥିଲେ ଯେ ବହୁତ ପାଣି ଡର ଲାଗୁଛି। ଆଡ଼େ ଆପଣ ଦେଖିଲେ ଯେ ଏଗୁଡ଼ା ସବୁ ବୁଡ଼ି ନଥିଲା, ସେଠି ବୁଡ଼ି ଯାଇଛି। ଦେଖନ୍ତୁ, ସେଠି ବୁଡ଼ି ଯାଇଛି। ଏଟା ଅଧିକ ବୁଡ଼ି ନଥିଲା। ଏଠି ଆଉ ଗୋଟେ ପାହାଚ ଟିକେ ଟିକେ ଦେଖାଯାଉଥିଲା, ସେଟା ବି ବୁଡ଼ି ଯାଇଛି। ଆଉ ଏଠି ତ ବୁଡ଼ି ନଥିଲେ ଜମାରୁ। ଏ ଭାଇ, ଏଠି ଖସଡ଼ା ଅଛି। ସିଂହ ତ ଜମାରୁ ବୁଡ଼ି ନଥିଲେ। ମୁଁ ପଇସା ଭିତରେ ଏ ସିଂହ ତ ଜମା ବୁଡ଼ି ନଥିଲେ। ଏବେ ଏଇ ଦେଖନ୍ତୁ, ଗୋଡ଼ ବୁଲିଲାଣି ୟାଙ୍କର, ତାଙ୍କ ଗୋଡ଼ ବୁଡ଼ିଗଲାଣି। ଚଳେଇ ବଳେ କଷ୍ଟ। ଚାଲ, ଆସ ଯିବା। ନା, ନାହାନ୍ତି। ସେ ଭିତରୁ କେହି ଗଲେ ବୁଡ଼ିଯିବେ।
ପୁରା ପାଣି ହେଇଯାଇଛି ଭିତର।
ଯେତେ ପାଣି ହେଲେ ବି ଲୋକମାନେ ପୂଜା କରିବାକୁ ଆସୁଛନ୍ତି।
ଘରେ ଥୁଆ ହେଇଛି ବି, ଆଉ ଟିକେ ଆସିବେ।
ଯେତେ ପାଣି ହେଲେ ବି ଲୋକମାନେ ପୂଜା କରିବାକୁ ଆସୁଛନ୍ତି।
ମୁଁ ଭାଇ ଫୋନ୍ କରିବି, ବାପାଙ୍କ ଫଟୋ ଉଠେଇଥିଲି।
ନଈକୁ ଆସେ 1, 2, 3, 4ଟା ପାହାଚ ଅଛି। ସେଠି ବି କେତେ ବୁଡ଼ିଗଲାଣି ଦେଖନ୍ତୁ। ଏଥର ତ ନଈ ବଢ଼ି ଆସିବା କ'ଣ ଯିବ ନା କ'ଣ କହିବ? ନଈ ବଢ଼ିଆ ହେଉଛି। ଆସୁଛନ୍ତି, ସେଠି ବି କେତେ ଲୋକ ଫୋକ ପୂଜା କରୁଛନ୍ତି। ମାନେ ଯେତେ ପାଣି ହେଲେ ବି ଭଗବତୀ ମାଙ୍କର ଆମ ସବୁ ଦୁଃଖ ବୁଝନ୍ତି, ତେଣୁ ସମସ୍ତେ ବି ପୂଜା କରୁଛନ୍ତି। ଏବେ ବି ସଂକ୍ରାନ୍ତି ବି, ସେ ପାଇଁ ମାଇକ୍ ଫାଇକ୍ ବାଜିଲାଣି। ସଂକ୍ରାନ୍ତି ବୋଲି ମାଇକ୍ ଫାଇକ୍ ଆଜି ବାଜିଲାଣି। ତ ଆଉ କ'ଣ କହିବୁ?